ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା କପୋତର ପ୍ରତିଶୋଧ। ତ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଗପଟିଏ ଆସ ଶୁଣିବା। ଗୋଟିଏ ଜଙ୍ଗଲରେ ବଡ଼ ଗଛରେ କପୋତଟିଏ ବସା ବାନ୍ଧି ରହିଥାଏ। ପ୍ରଥମ ଥର ତା ବସାରେ ସିଏ ଅଣ୍ଡା ଦୁଇଟି ଦେଇଥାଏ। ମା କପୋତ ମନରେ ଆନନ୍ଦ କହିଲେ ନ ସରେ। ଅଣ୍ଡାଠାରୁ ଛୁଆ ବାହାରିବେ, ସେମାନଙ୍କର ଲାଳନ ପାଳନ କରି ବାତ୍ସଲ୍ୟ ମମତା ବାଣ୍ଟି ଦେବ ଆଦି ଭାବନାରେ ମନେ ମନେ ଖୁସି ଅନୁଭବ କରୁଥାଏ। ହେଲେ ଦିନେ ମା କପୋତର ସମସ୍ତ ଆଶା ମଉଳିଗଲା। ସେହି ଜଙ୍ଗଲରେ ରହୁଥିବା ହାତୀଟି କପୋତ ବସା ବାନ୍ଧିଥିବା ଡାଳକୁ ଭାଙ୍ଗି ପକାଇଲା। କପୋତ ଯେତେ କାକୁତି ମିନତି କରି କହିଲେ ମଧ୍ୟ ହାତୀଟି କିଛି ଶୁଣିଲା ନାହିଁ। ଗଛ ଡାଳରୁ ଅଣ୍ଡାଗୁଡ଼ିକ ତଳେ ଖସି ପଡ଼ି ଚୁରମାର ହେଇଗଲା। ଏହା ଦେଖି ମା କପୋତ ଆଖିରୁ ଲୁହ ଗଡ଼ାଇଲା, କାନ୍ଦିଲା ଆଉ ମନେ ମନେ ଦୃଢ଼ ପ୍ରତିଜ୍ଞା କଲା ଯେ ଦିନେ ନା ଦିନେ ଏହାର ପ୍ରତିଶୋଧ ସେ ନିଶ୍ଚୟ ନେବ। କପୋତର କଠୋର ପ୍ରତିଜ୍ଞା କଥା ଶୁଣି ହାତୀଟି ହଟ୍ଟହାସ୍ୟ କଲା। ମନେ ମନେ ଭାବିଲା, କପୋତ ଭଳି ଚାର ଜୀବଟିଏ ମୋ ଭଳି ପ୍ରକାଣ୍ଡ ଜୀବର କି କ୍ଷତି କରିପାରିବ? ସୁତରାଂ ଏହି କଥାକୁ ଅତି ହାଲୁକା ଭାବରେ ଗ୍ରହଣ କରି ସେଠାରୁ ଚାଲିଗଲା। ଏଣେ କପୋତ ତାର ପ୍ରତିଜ୍ଞା ରକ୍ଷା ପାଇଁ ତତ୍ପର ହୋଇପଡ଼ିଲା। ତାର ବନ୍ଧୁ କାଠହଣା ଚଢ଼େଇ ପାଖକୁ ଯାଇ କାନ୍ଦି କାନ୍ଦି କହିଲା। କପୋତ ଦୁଃଖରେ କାଠହଣା ଚଢ଼େଇ ଦମ୍ପତି ତରଳି ଗଲେ। ସେମାନେ ସମସ୍ତେ ଏକାଠି ହୋଇ ବନ୍ଧୁ ବେଙ୍ଗ ପାଖକୁ ଗଲେ। ସେଠାରେ ସମସ୍ତେ ଏକାଠି ବସି ହାତୀର ମରଣ କଥା ଚିନ୍ତା କଲେ। ଏଥିଲାଗି ଭଅଁରର ସାହାଯ୍ୟ ଲୋଡ଼ା। ସେମାନେ ଭଅଁର ପାଖରେ ପହଞ୍ଚିଲେ। କଥାଟି ଶୁଣୁ ଶୁଣୁ ଭଅଁର ବି ରାଜି ହୋଇଗଲା। ଏଥର ଉପାୟଟିଏ ପାଞ୍ଚି ସମସ୍ତେ ହାତୀକୁ ମାରିବା ପାଇଁ ଚାଲିଲେ। ପ୍ରଥମେ ଜଙ୍ଗଲରେ ହାତୀକୁ ଠାବ କଲେ। ଏବେ ଭଅଁର ହାତୀର କାନ ପାଖରେ ଗୁଣୁଗୁଣୁ ହୋଇ ଗୀତ ଗାଇବା ଆରମ୍ଭ କରିଦେଲା। ହାତୀ ଏହିଭଳି ମଧୁର ସଙ୍ଗୀତ ଶୁଣି ମୁଗ୍ଧ ହୋଇଗଲା। ସୁତରାଂ ସେ ଆଖି ବନ୍ଦ କରି ମନ ଦେଇ ଏହି ଗୀତ ଶୁଣିବାକୁ ଲାଗିଲା। ନିମିତ୍ତକେ କାଠହଣା ଚଢ଼େଇ ଦମ୍ପତି ଉଡ଼ି ଉଡ଼ି ଆସି ସେମାନଙ୍କର ତୀକ୍ଷ୍ଣ ଥଣ୍ଟରେ ହାତୀର ଆଖି ଦୁଇଟିକୁ ଖୁମ୍ପି ଖୁମ୍ପି ତାଡ଼ିଦେଲେ। ଏବେ ହାତୀ ତାର ଆଖିକୁ ପୋଖରୀ ପାଣିରେ ବୁଡ଼ାଇ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଦୌଡ଼ିଲା ସିନା, କିଛି ଦେଖା ନଯିବାରୁ ପୋଖରୀ ପାଖରେ ପହଞ୍ଚି ନପାରି ଯନ୍ତ୍ରଣାରେ ଛଟପଟ ହେଲା। ଠିକ୍ ଏତିକି ବେଳେ ନିକଟରେ ଥିବା ପଙ୍କୁଆ ପୋଖରୀ କୂଳରେ ବୁଢ଼ା ବେଙ୍ଗଟାଏ ବସି କେଁ କଟର ରଡ଼ି ଛାଡ଼ିଲା। ଏହି ରଡ଼ି ଶୁଣି ହାତୀ ଅଣ୍ଡାଳି ଅଣ୍ଡାଳି ପୋଖରୀ କୂଳରେ ପହଞ୍ଚିଗଲା। ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ପୋଖରୀରେ ପଶୁ ପଶୁ ତାର ଗୋଡ଼ ପଙ୍କରେ ଗଳିଗଲା। ଶରୀରର ଓଜନକୁ ପଙ୍କରେ ବୁଡ଼ାଇ ରଖିଲା ସିନା, ସେ ଯେତେ ଚେଷ୍ଟା କଲେ ବି ଉପରକୁ ଉଠି ପାରିଲା ନାହିଁ। ସେଇଠି ତାର ପ୍ରାଣବାୟୁ ଉଡ଼ିଗଲା। ଏଥିରୁ ଜଣାଯାଏ ଯେ କପୋତ ତାର ବୁଦ୍ଧି ବଳରେ ହାତୀ ଭଳି ଗୋଟିଏ ବଡ଼ ଜୀବକୁ ମାରିଦେଇ ପାରିଲା। ତ ଦର୍ଶକ ବନ୍ଧୁ, ଆଜିର ଗପଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମ ଥର ଆମ ଗପ ଶୁଣୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।